ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର। ଆଜି ହେଉଛି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଜଣା ପଡ଼ିଯିବ। ଆଜବେଷ୍ଟ ଥୁଆ ହେଇଛି ସେପଟେ।
ସବୁ କଦଳୀ ବାହାର କରିଦିଅ, ଚକଟିକି ସମସ୍ତଙ୍କ ଇଏରେ ପଣା।
ଏଇଟା ହେଉଛି ଆମ ମଝି ଘର, ମାନେ ବାରିଆଡ଼, ବାରି ପଛପଟ ଅଛି, ତିନି ବଖରା ଅଛି। ଏଇଟା ମଝି ଘରଟା। ଏଘରେ ଆମର ଖାତା ରହେ ଆଉ ରୁଚି ମାଲ ରହେ ଆଉ ବିସ୍କୁଟ ରହେ। ଏସବୁ ବିସ୍କୁଟ ପେଟି ଥୁଆ ହେଇଛି, ଅଳ୍ପ ଅଛି, ମାଲ ସରିଯାଇଛି। ଆସିବ ଯଦି ଘର ପୁରା ଫୁଲ୍ ହେଇଯିବ। ଆଉ ସକାଳେ ଛାତ ଉପରେ ତଳ ପାଣି ଦେବା ପାଇଁ କି ଯାଇଥିଲି, ଯେଉଁ ଭିଡ଼ିଓ କରୁଥିଲି, ମାନେ ଭିଡ଼ିଓର ଆରମ୍ଭ କରୁଥିଲି, ଭିଡ଼ିଓ ଷ୍ଟାର୍ଟ କରୁଥିଲି, ସେତେବେଳେ ମୋ ଦେଢ଼ଶୁର ପଳେଇ ଆସିଲେ, ମଝିଆ ଦେଢ଼ଶୁର। ମୁଁ ସେଇଠୁ ଷ୍ଟପ୍ କରିଦେଇଥିଲି। ଏବେ କଥା ହେଉଛି ଆପଣଙ୍କ ସହିତ। ଆଉ ଜୋର ଲାଗୁଛି। ମା ଦେଇଛନ୍ତି ପୂଜା କରିବା ପାଇଁ ଠାକୁରଙ୍କ, ମାନେ ମଙ୍ଗଳାଙ୍କ ପାଖକୁ ପଣା ଦେବା ପାଇଁ। ଆମର ଯେଉଁ ଚୈତ୍ର ମାସ ମଙ୍ଗଳବାର ପଣା ଦିଆ ହୁଏ ନା ଦାଣ୍ଡରେ, ମା ଯାଇଛନ୍ତି। ତ ମୁଁ ସେଇ ବାହାରୁ ମୁଣ୍ଡିଆ ମାରି ଦେଇକି ଆସିଲି। ଆଉ ଯାଉଛି, ଆଉ ରହିପାରୁନି, ମୋ ଦେହ କହିଲାଣି। ଚାହା ଟିକେ ବିସ୍କୁଟ ଟିକେ ଖାଇଦେବି। ଚାହା ପିଇବା କଥା ନୁହେଁ, କିନ୍ତୁ ମୁଣ୍ଡ ବିନ୍ଧା ହେଲାଣି, ଥଣ୍ଡା ଜ୍ୱର ମୁଣ୍ଡ ଧୋଇଛି ଯେହେତୁ। ଆଉ ଚାହା ଟିକେ ବିସ୍କୁଟ ଟିକେ ଖାଇଦେବି, ତାପରେ ଯାଇକି ଯାହା ଭୋଗ ଚକଟା ଚକଟି କରି ଖାଇବୁ। ଆଉ ଲୁଗାପଟା ଶୁଖେଇବି। ଟାଇମ୍ ଆସିକି ହେଲାଣି, ଟାଇମ୍ ଆସିଗଲାଣି 11ଟା। ଆଉ ମୁଁ ଏବେ ଲୁଗାପଟା ଯାଉଛି ଶୁଖେଇବି। ସମସ୍ତେ ବସି ଅଳତା ଲଗାଉଥିଲୁ ଆଉ ଗପସପ ହଉଥିଲୁ। ଆସିକି ଏତେ ଟାଇମ୍ ହେଇଗଲାଣି।
ଦେଖିଲା, ଷ୍ଟୋନ ଗଳି ପଡୁଛି ଖାଲି।
ଷ୍ଟୋନ୍ ପଡୁଛି ଡ୍ରେସ୍ରୁ। ଏ ଡ୍ରେସ୍ଟା କ'ଣ ଏମିତି ସବୁ ଘରେ ଧୁଅନ୍ତି?
ଆଉ ଚଳିବ ବା, ସେ ଗଳି ପଇଲେ ବି ସେ ଧଳା।
ଆମେ ଯିବା ଆସିବା କଲା ବେଳକୁ ସବୁବେଳେ ହଇରାଣ ହଉଛି। ଭାଇ କାର କାର ହଉଛି, ତଳଟା ଯଦି ଛାତ ପକେଇଦେବେ, ଗାଡ଼ିଟା ଆଇଲେ ଗାଡ଼ିଟା ଆଉ ସୀମା ଡାକୁଥିଲା ଯେ ଆଉ ଗଲିନି ଆଜି।
ମୋଟା ହଉଛି ବେଣୀ ପକେଇଲେ।
ମୋ ଚୁଟି ଖୋଲି ପକେଇଲେ।
ହଁ ମା, ସକାଳ ଅସ୍ତର ମାଠ, ସକାଳୁ ଭାତ ଡାଲମା ହେଲା, ଖାଇକି ଗଲେ ଆଉ।
ସାମ୍ପୋ ଚୁଟିଟା ସେମିତି ଦେଖାଯାଉଛି, ମୋ ଚୁଟି ଏମିତି ପତଳା।
ଇଏ କହୁଛନ୍ତି।
ବାସି ଘର ମୋର ପଡ଼ିଛି, ମାନେ ଓଳା ହେଇନି। ଆମେ ସେଠି ଖୁଡ଼ି ଝିଆରୀ ମସ୍ତ ହେଉଛୁ। ସେ ମୋ ବେଣୀ ପକେଇ ଦେଉଥିଲେ, ମୁଁ ତାଙ୍କର ପକେଇଥିଲି, ସେ ମୋର ପକେଇ ଦିଅନ୍ତି। ଆମେ ଟିକେ ଖୁଡ଼ି ଝିଆରୀ ସେମିତି ଟିକେ ନଟଖଟି ହଉ। ଆମେ ତ ଖୁଡ଼ି ଝିଆରୀ ନୁହଁ, ଆମେ ହେଉଛୁ ସାଙ୍ଗ। ହଠାତ୍ ମୋର ମୁଡ୍ ବନିଗଲା ଘର ଝାଡ଼ିବା ପାଇଁ। ଯାଉଛି ଫଟାଫଟ ଘର ଝାଡ଼ିଦେବି। ଆକ୍ଚୁଆଲି ଘର ଝଡ଼ା ହେଇନଥାନ୍ତା, କାରଣ ଆମର ଗୋଟେ ଛୁତିକିଆ ହେବାର ଅଛି, ଶ୍ରାଦ୍ଧ ପଡ଼ିବନି। ନନା କହିଲେ ଆଉ ଘର ଝାଡ଼ିବନି, ଆଉ ଛୁତିକିଆ ପରେ ଘର ଝାଡ଼ିବା। ଯେଉଁ ଦିଅର କହିଲେ, ସବା ସାନ ଦିଅର ଆମର, ତାଙ୍କର କ'ଣ ପିଲାପିଲି ହେବ, ତାଙ୍କର ଟାଇମ୍ ହେଇଗଲାଣି। ଆଉ ସେଥିପାଇଁ ନନା ମନା କରିଥିଲେ ଘର ଝାଡ଼ିବନି, ଛୁତିକିଆ ପରେ ଝାଡ଼ିବା। କିନ୍ତୁ ଘର ବହୁତ ଅଳିଆ ହେଇଗଲାଣି, ଟିକେ ଝାଡ଼ିଦେବା। ଆଉ କେତେ ସମୟ ଲାଗିବ? ଫଟାଫଟ ଝାଡ଼ିଦେବି। ଏଇ ଝାଡ଼ୁ ଝାଡ଼ି ଦେଉଛି, ଆଉ ଖଡ଼ିକା ଝାଡ଼ୁ କିଏ ବାଡ଼ିବ? ଏଇଟା ଟିକେ ବାଡ଼ି ଦେଉଛି, ହଁ, ଟିକେ ପରିଷ୍କାର ହେଇଯିବ।
ଲୁଣ ଲଙ୍କା।
ଲଙ୍କା ଏଠି।
ଲଙ୍କା ତ ନାହିଁ ଆଉ।
କ'ଣ ହବ କି ଲଙ୍କା?
ଦହି ଟିକେ ପକଉନ ନା, ମୁଁ ତାକୁ
ପକେଇବା, ତମେ ଆଉ ପକେଇ ଖାଉନ।
କେମିତି କରିଛ କୁହ ଚକଟାଟା?
ଚୈତ୍ର ମାସ ମଙ୍ଗଳବାର କଲେ ଏକୁ ଖାଆନ୍ତି, ଅନ୍ନ ଖାଇବା ନିଷେଧ।
କେମିତି ହେଇଛି?
ଅରୁଆ ଚାଉଳ ଭଜା ହେଇକିରି ବତୁରା ହେଇଥିଲା ସକାଳୁ। ମା ତାକୁ ବଢ଼ିଆ ଭାବରେ ଧୋଇ ଧୋଇକି ଛାଣିଦେଲେ। ତା ଦେହରେ ଖଇ ଆଉ କଦଳୀ, ନଡ଼ିଆ, ଛେନା ଆଉ ଗୁଡ଼।
ଛେନା।
ଆମର ଗୁଡ଼ ଭଲ ଲାଗେ ଆମକୁ। ଗୁଡ଼, ଲୁଣ ତାକୁ ପକେଇକିରି ଚକଟା ହେଲା।
ଆଉ ଫଳମୂଳ କ'ଣ ପକେଇଛ?
ତା ଦେହରେ ସବୁ ପଡ଼ିବ। ଆମେ ଫଳମୂଳ ଅଳ୍ପ ପକେଇଛୁ, ଖାଲି ଅଙ୍ଗୁର ଆଉ ସେଉ ପଡ଼ିଛି, ଆଉ ନହେଲେ ସବୁ ପଡ଼େ। ସେଉ, କାକୁଡ଼ି ସବୁ ପଡ଼ିଲେ ବି ଭଲ ଲାଗିବ। ଏମିତି ସାଧାରେ ଭଲ ଲାଗେ ପାଣି ପାଣି କରି ଖାଇବା ପାଇଁ ବି।
ଆଉ ଦହିଟା କହିଲନି?
କହିଛି ଦହି ପଡ଼ିଥିବା, ଦହି, ନଡ଼ିଆ, କଦଳୀ, ଛେନା ଆଉ ଅରୁଆ ଚାଉଳ ବତୁରା, ଭଜା ହେଇକିରି ବତୁରା ହେଇଥିଲା, ଛଣା ହେଇକିରି ପଳେଇଲା, ତା ଦେହରେ ଖଇ ପଡ଼ିଛି।
କହନ୍ତି ଚାଉଳ ଚକଟା, ଆମ ଆଡ଼େ ଏଇଟା ଖାଆନ୍ତି।
ତେନ୍ତୁଳି ଚକଟା ହେଇଛି। କାକୁଡ଼ି ଆଜି ନାହିଁ, ନହେଲେ କାକୁଡ଼ି ପାଗ କରାହେଇଥାନ୍ତା, ଖାଇବୁ ଆଉ। ଆମ ବଡ଼ ପୁଅ ଭାତ ଖାଉଛି ଆଉ ଭାତ ଆମ ଏଇ କାକଟପୁର ଏକୁ ଖାଆନ୍ତି, ଆଉ ଅଲଗା ଜାଗାରେ ନାହିଁ। ଅଲଗା ଜାଗାରେ ଭାତ ଖାଆନ୍ତି। ଆମ କାକଟପୁର ଏକୁ ମାଙ୍କ ପୀଠ ତଳେ ଯାଉ, ସେଠି ମାଙ୍କ ପାଖରେ ସେଇ ଆମ ଇଆଡ଼େ ଚାଉଳ ଚକଟା ଚୈତ୍ର ମାସରେ ଖାଆନ୍ତି। କାଠି ମାଟି ତେନ୍ତୁଳି ଗୁଡ଼ା ପଡ଼ିଛି, ତେନ୍ତୁଳି।
ଖାଇପାରିବନି ଏତେ।
ସେ ଏବେ ରସିଆ ଖାଇଲେ।
ଖାଇବା ନଡ଼ିଆ।
ସବୁ କ'ଣ ଖାଉଛୁ କିରେ? ଉପମା। କି ଉପମା? ତମେ ଦେଇଥିଲ ଉପମା। ରହୁନି, ଭଲ ଲାଗୁଛି ଟି? ହଁ, ଭଲ ଲାଗୁଛି, ଭଲ ଲାଗୁଛି ନା? ଘର ଅଧା ଝାଡ଼ିକି ଯାଇଥିଲି ତଳକୁ, ନାନା ଡାକିଲେ ଖାଇବା ପାଇଁ। ଆଉ ଚାଉଳ ଚକଟା, ଆମ ଆଡ଼େ ଚାଉଳ ଚକଟା ଖାଆନ୍ତି। ଅରୁଆ ଚାଉଳକୁ ପାଣିରେ ବତୁରେଇକି, ନାନା ତ କହିଲେ କେମିତି କେମିତି କ'ଣ କ'ଣ ସବୁ କେମିତି ଖାଆନ୍ତି, ସେକୁ ଖାଇଲି। ଖାଇକି ବାସନ କୁସନ ଦୁଇଟା ଧୋଇଲି, ଛୁଆଙ୍କୁ ଖୋଇଲି। ଏବେ ଆସି ଟାଇମ୍ ହେଲାଣି 1। ଆଉ ଟିକେ ଜଲ୍ଦି ନା, ଜଲ୍ଦି ଖାଇଦେଇଛୁ ଆମେ। ଟାଇମ୍ ଆସି 1। ଯାଉଛି ଫଟାଫଟ ଘର ଟିକେ ସାଇଜ ସୁଜା କରିଦେବି। ଭାବୁଛି ଟିକେ ଖଟ ଫଟ ଚେଞ୍ଜ କରିବି, କାରଣ ମୋତେ ଟିକେ ବହୁତ ଭଲ ଲାଗେ ଚେଞ୍ଜ ଚାଞ୍ଜ କରିକି ରହିବା ପାଇଁ। ଅଛି ମୋ ବଡ଼ ପୁଅର ନା ବାବା ସବୁ ପିଲାଦିନ ବୁଟ୍ ଆମ ସବୁ ପିନ୍ଧିବ ଆଉ ଚୁଙ୍ଗୁଡ଼ି ଆଉ।
ଏଇଟା ନର୍ସରୀରେ।
ଏଇ ଆର ବର୍ଷ ତାକୁ ହେଇଯିବ, ସିଏ ତା ସ୍କୁଲ ଯିବ, ତାକୁ ହେଇଯିବ। ବୁଟ୍ ଗୁଡ଼ା ପୁରା ନୂଆ ନୂଆ ଅଛି। ଆଉ ଲକଡାଉନ୍ ହେଇଗଲା ତ ସ୍କୁଲ ବନ୍ଦ ହେଇଗଲା, ବୁଟ୍ ଗୁଡ଼ା ଅଛି ଆଉ।
ଲକଡାଉନ ତମେ ଭିଡ଼ିଓ କରିନଥିଲ, ଯଦି କରିଥାନ୍ତ ତାହେଲେ।
ବଢ଼ିଆ ବଢ଼ିଆ ବୁଟ୍, ମାନେ ଭଲ ଅଛି, ସେଥିପାଇଁ ଆଉ ସାଇତିକି ରଖିଛି।
ବଢିଆ ବଢିଆ ବୁଟ। ମୁଁ ଜମା ବି ବୁଟ ଅସନା କରେନି ନା।
ନା, ଉଫ୍, କି ଗରମ ରେ ବାବା। ଝାଡ଼ିଦେଲି, ଏବେ ଖଟରେ ବେଡ଼ସିଟ୍ ପକେଇବି, ଘରଟା ପୋଛିବି ଯାଉଛି। ମୋ ପୁଅ ଘର ପୋଛା ପୋଛି, ଖଟରେ ବେଡ଼ସିଟ୍ ପକା, ସବୁ କାମ ସରିଗଲା। ଏବେ ଟିକେ ଗଡ଼ୁଛି। ପୁଅ ବସି ଟିକେ ମୋ ମୁଣ୍ଡ ଚିପି ଦେଉଛି, ଆଡ଼େ କାର୍ଟୁନ୍ ଦେଖୁଛି। ଚାଉଳ ଚକଟା ଅଳ୍ପ ଟିକେ ରଖିଦେଇଥିଲି, ଖାଇନଥିଲି। ଏଇନେ ପୁଣି ଦେହ ମୁଣ୍ଡ କ'ଣ ହେଇଗଲାଣି, ପାଣି ଟିକେ ଖାଉଛି। ଲୁଗାପଟା ଏଠି ତୋଳିକି ଥୋଇଛି, ଯାଉଛି ଭାଙ୍ଗିଦେବି। ଏଟା ଖାଇସାରେ, ତାପରେ ଭାଙ୍ଗିଦେବି ଆଉ। ଆଜି ମଙ୍ଗଳବାର, ଆଉ ନାନା କହିଲେ ଟିକେ ଚୁଡ଼ା ଛୁଙ୍କ କର ଆଉ ଚାହା ଖାଇବା ସନ୍ଧ୍ୟାବେଳେ। ଆଉ ମୁଁ ଯାଉଛି ଚୁଡ଼ା ଭାଜିକି ଛୁଙ୍କ କରିବି, ଚାହା ବି ବସେଇଦେବି। ଆଉ ନାନା ଯାଇଛନ୍ତି ଉପରକୁ ସଞ୍ଜ ଦେବା ପାଇଁ ଛାତ ଉପରକୁ। କଲେ ରାମଚନ୍ଦ୍ର। ମାନେ ଜିରା ପକେଇକି ଚୁଡ଼ା ଛୁଙ୍କ କରିବି।
ଏପର୍ଯ୍ୟନ୍ତ ହେଲାଣି ଆଉ ଘରେ।
କଣ ଚକୋଲେଟ ଇଚ୍ଛା ହେଲା ଖାଇବି, ଇଚ୍ଛା ହେଲା ଖାଇବି ନା କଣ?
ଆଇଲୁ ଆଇଲୁ, ମୁଁ ଟିକେ ଆଇଲୁ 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 ଆଇଲୁ।
ଏବେ ଆସି ଟାଇମ୍ ହେଲାଣି 8ଟା। ଆଉ ମୁଁ ମୋ ଫୋନ୍ ସବୁ ଧୁଆ ଧୁଇ କରିଦେଇଛି। ଏବେ ଯାଉଛି ଜଷ୍ଟ ଖାଲି ସିନ୍ଦୁର ଲଗେଇଦେବି, କ୍ରିମ୍ ପାଉଡ଼ର ବି ଲଗେଇବିନି, ଇଚ୍ଛା ନାହିଁ ରାତିରେ ଲଗେଇବା ପାଇଁ, ଖାଲି ସିନ୍ଦୁର ଲଗେଇଦେବି। ହେଇଗଲି ଧୁଆ ଧୁଇ ହେଇକି। ଏ ମୋ ଗୁଣ୍ଡୁ ବସିକି ଏଇଠି ଟିଭି ଦେଖୁଛି।
ହଁ, ତୁ ପାଟି କନା, ନାଚେ। ହେ। ସେ ଶୋଇ ପଡ଼ିଲାଣି। ଆମର ଆଜି ଆଳୁ ପରଟା ହେଉଛି। ମଙ୍ଗଳବାର ରାତିରେ ଅରୁଆରେ ଆଳୁ ପରଟା କରି ଖାଇବୁ। ଆଉ ଖାଲି କଣ ଆମେ ଖାଇବୁ, ସମସ୍ତେ ଖାଇବେ ଆଉ। ଆରେ ବାବୁନୁ, ଅଭି କଣ ଡାକୁନ, ଅଭି ଟିକେ ତା ଆମ୍ବୁଲ। ଆଳୁ ପରଟା, ଆସନ୍ତୁ ମୋ ସହିତ ଖାଇବେ ଆଳୁ ପରଟା। ଆଳୁ ପରଟା ଆଉ ଆଚାର, ବିନା ପିଆଜ ରସୁଣ ବାଲା।